ଶରୀର କାମନାକୁ ଆମେ ସବୁବେଳେ ଇଗ୍ନୋର କରିକି ଯିବାକୁ ପଡିବ। ଯଦି ଆମର ଶରୀରକୁ ଆମେ ଘୃଣା କରୁଛୁ, ତାହେଲେ ଯାଇକି ଶରୀର କାର୍ଯ୍ୟକୁ ଯେତେ ଆମେ ଘୃଣା କରୁଛୁ, ଏଇ ଗୋଟେ ଜିନିଷ କଣ କରିବ? ହୋଲିନେସରେ ଆମକୁ ବଢିବା ପାଇଁ ସାହାଯ୍ୟ କରିବ। ଶୈତାନ ଜାଣିଛି ଆପଣଙ୍କର ୱିକନେସ୍ କଣ ଅଟେ। ସେ ସବୁବେଳେ ଗୋଟେ ବ୍ୟକ୍ତିର ପବିତ୍ରତାକୁ ଖରାପ କରିବା ପାଇଁ ସେ ତାର ଦୁର୍ବଳତାକୁ ଚୁଜ୍ କରେ। ଆଉ ସେ ଯୋଉ ଦୁର୍ବଳତାକୁ ସେ ଚୁଜ୍ କରିଥାଏ, ଦୁର୍ବଳତା ଗୋଟେ ଏମିତି ଜିନିଷ ଅଟେ, ତାହା କେବେ ବି ଆପଣଙ୍କର ବର୍ତ୍ତମାନ ଜୀବନରୁ ମିଳି ନଥାଏ। ଆପଣଙ୍କର ପରିତ୍ରାଣମୟ ଜୀବନ ପରେ ଆପଣଙ୍କର ଦୁର୍ବଳତା ମିଳି ନଥାଏ, କିନ୍ତୁ ଆପଣଙ୍କର ପୂର୍ବତନ ଜୀବନରେ ଯାହା ପାଷ୍ଟ ଲାଇଫ ଆପଣଙ୍କର ଥିଲା, ସେ ପାଷ୍ଟ ଲାଇଫରେ ହିଁ ଆପଣଙ୍କର ୱିକନେସକୁ ଶୈତାନ ଜାଣିଛି। ତ ଶୈତାନ କଣ କରେ? ସବୁବେଳେ ଗୋଟେ ବ୍ୟକ୍ତିର ପବିତ୍ରତାକୁ ୱିକ୍ କରିବା ପାଇଁ ସେ ସବୁବେଳେ ତାକୁ ଷ୍ଟ୍ରେସ୍ ଦବ। ହୁଏତ ତାକୁ ଇଚ୍ଛା ହଉନଥିବ ଖରାପ ବିଷୟ ଭାବିବା ପାଇଁ, କିନ୍ତୁ ତାକୁ ସେ ଠେଲି ପେଲିକି ଆଣୁଥିବ ତା ପାଖକୁ। ହୁଏତ ଆପଣଙ୍କୁ ଇଚ୍ଛା ହଉନଥିବ କୌଣସି ଡର୍ଟି ଜିନିଷ ମାଇଣ୍ଡରେ ଆସୁ, କିନ୍ତୁ ଆପଣଙ୍କ ପାଖରେ ଶୈତାନ ଫୋର୍ସଫୁଲି ଆପଣଙ୍କର ମନରେ ନେଇ ଆସୁଥିବ। କାହିଁକିନା ଶୈତାନ ଯେତେ ଆପଣଙ୍କର ମନ ଭିତରେ ଅଶୁଚି ବିଷୟକୁ ନେଇ ଆସିବ, ଆପଣ ନିଜେ ରିଗ୍ରେଟ ହେଇକି, ଆପଣ ଗିଲ୍ଟ ଅନୁଭବ କରି ଆପଣ ଧୀରେ ଆପଣ ଆତ୍ମାରେ ୱିକ୍ ହେଇଯାଇପାରିବେ। ସେ ଜାଣିଛେ ଏସବୁ ଜିନିଷ। ଆମର ସ୍ପିରିଚୁଆଲ ଲାଇଫ ଯେତେ ବଢିକି ଯାଉଛି, ଆମେ ସେତେ ଅଧିକ ମାତ୍ରାରେ ପବିତ୍ର ହେଇକରି ଯିବା। ଯେବେ ଆମର ଆତ୍ମିକ ଜୀବନଟା ଦୁର୍ବଳ ହେଇଯାଉଛି, ସେତେବେଳେ ଆମେ ଦୁର୍ବଳ ହେଇଯିବା ପ୍ରତିଟି ପବିତ୍ରତାରେ। ସବୁ ଟାଇମ ଆମେ ପବିତ୍ର ଆତ୍ମାଙ୍କ ସହିତ କମ୍ୟୁନିକେଟ କରିବାର ଅଛି। ଯଦି ଆପଣଙ୍କ ଲାଇଫରେ ପବିତ୍ର ଆତ୍ମାଙ୍କର ବରଦାନ ଥିବ, ସେ ବରଦାନ ବଳରେ ଆପଣ ହୋଲି ଲାଇଫ କାଟୁଥିବେ। ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ପାଖରେ ଅଛି, ହୋଲି ହେଇପାରିବେ। ଆନଏଣ୍ଟିଂ ଆପଣଙ୍କ ଲାଇଫରେ ପ୍ରଭୁ ଯଦି ଆପଣଙ୍କୁ ଦେଇଛନ୍ତି, ପବିତ୍ର ଜୀବନ ଆପଣ ଆନଏଣ୍ଟିଂ ଦ୍ଵାରା ବିତେଇ ପାରିବେ, ଗିଫ୍ଟ ଦ୍ଵାରା ବି ବିତେଇ ପାରିବେ, ଆଣ୍ଡ ହୋଲି ସ୍ପିରିଟର ପ୍ରେଜେନ୍ସ ବି ଅଛି, ତ ବି ଆପଣଙ୍କର ଜୀବନରେ ଆପଣ ପ୍ରତ୍ୟେକ ଦିନ କଣ କରିପାରିବେ? ହୋଲି ଲାଇଫ କାଟି ପାରିବେ। ଶୈତାନ ଗୋଟେ ବିଷୟ କଣ କରିବ? କୋଉ କୋଉ ସମୟ ଆମ ଲାଇଫରେ ଆମେ ପାପ ସହିତ କମ୍ୟୁନିକେଟ କରୁନାହୁଁ, ଆମେ ସବୁ ଦୁନିଆଠୁ ସେପାରେଟ ହେଲା ପରେ ବି ନେଗେଟିଭିଟି ଆମକୁ ଛାଡେ ନାହିଁ। ଦୁନିଆଠୁ ଅଲଗା ହେଇକରି ସବୁ ବିଷୟ ତ୍ୟାଗ କରି ଏକା ପୁରା ବଞ୍ଚିବା ସମୟରେ ବି ସେ କେଉଁ କେଉଁ ସମୟ ଆମ ମାଇଣ୍ଡକୁ ଆଣି ନେଗେଟିଭ ଥଟ୍ସକୁ ଦିଏ, ବିଭିନ୍ନ ଖରାପ ଚିନ୍ତାଧାରା ଦିଏ, ଯାହା ଫଳରେ ଆମେ ଫିଲ୍ ଏହା କରୁ, ସବୁ ବିଷୟକୁ ତ୍ୟାଗ କରି ପ୍ରଭୁଙ୍କ ସହିତ ଚାଲିବା ପରେ ବି କାହିଁକି ଏ ସମସ୍ତ ବିଷୟ ଘଟୁଛି? ଯଦି ଆପଣଙ୍କର ଜୀବନରେ ଆପଣ ଦୋଷୀ ନାହାନ୍ତି, ତ ୱରି ହୁଅନ୍ତୁ ନାହିଁ। ଯଦି ଶୈତାନ ଆପଣଙ୍କୁ କୌଣସି ନେଗେଟିଭ ଥଟ୍ସ ମାଇଣ୍ଡରେ ଆଣୁଛି, କୌଣସି ଖରାପ ଚିନ୍ତା ଆଣୁଛି, କୌଣସି ପ୍ରକାର ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଆଣୁଛି, ତ ଆପଣ କେବେ ବି ବିଚଳିତ ହୁଅନ୍ତୁ ନାହିଁ। କାରଣ ଆପଣ ନିର୍ଦ୍ଦୋଷ ଥିବା ଦ୍ୱାରା ଆପଣଙ୍କୁ ରାଇଟ ଟାଇମରେ ପ୍ରଭୁ ଆପଣଙ୍କୁ ପବିତ୍ରତାକୁ ସେଭ୍ କରିବେ ଏବଂ ଆପଣ ନିର୍ଦ୍ଦୋଷ ରହିବା ଦ୍ୱାରା ଆପଣଙ୍କର ପବିତ୍ରତା ସବୁବେଳେ ସୁରକ୍ଷିତ ଥାଏ।